ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ 20ରୁ 22 ମିନିଟର ମିଥ୍ୟା ପ୍ରତିଶ୍ରୁତିର ଭାଷଣ ଆମେ ଶୁଣିଲେ। କୋଉଠୁ ନା ମହାତ୍ମା ଗାନ୍ଧୀ ମାର୍ଗରୁ। ମହାତ୍ମା ଗାନ୍ଧୀ ମାର୍ଗରୁ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟେ ପ୍ରତିଶ୍ରୁତିର ପାହାଡ଼, ସୁନେଲି ପାହାଡ଼ ଆମକୁ ଦେଖାଗଲା। କାହିଁ କହୁଛି ପ୍ରତିଶ୍ରୁତିର ସୁନେଲି ପାହାଡ଼? କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଅଭିଭାଷଣ ଥିଲା ସ୍ୱାଧୀନତା ଦିବସ ଉପଲକ୍ଷେ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକେଇଲେ, ଶ୍ରଦ୍ଧାଞ୍ଜଳି ଦେଲେ। କିନ୍ତୁ ତାଙ୍କ ଗୋଟେ ଲେଖାରେ ମୁଁ ଦେଖୁଥିଲି, ପାଇକ ବିଦ୍ରୋହ କଥା ଭୁଲି ଯାଇଥିଲେ। ସବୁ ବରପୁତ୍ରମାନଙ୍କୁ ମନେ ପକେଇଲେ, ବିଜୁ ବାବୁଙ୍କୁ ମଧ୍ୟ ମନେ ପକେଇଲେ। ମୁଁ ଗୋଟେ କଥା କହିବି, ଯଦି ବିଜୁ ବାବୁଙ୍କୁ ମନେ ପକେଇଲେ ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ରହିବ ଯେ ୟୁନେସ୍କୋ କଳିଙ୍ଗ ପୁରସ୍କାର ବିଷୟରେ ଚିନ୍ତା କରିବେ, କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବେ। ଏଇଟା ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ନୁହେଁ, ସାରା ଭାରତ ବର୍ଷର ଏ ସମ୍ମାନ ସାରା ବିଶ୍ୱରେ। ଅନେକ ସୁନ୍ଦର ସ୍ୱପ୍ନ ଦେଖେଇଲେ, ଅନେକ ସୁନ୍ଦର ମାନେ ସ୍ୱପ୍ନ ଦେଖେଇଲେ, ମାନେ ପଢ଼ିଲେ କ'ଣ ପଢ଼ିଲେ? ଯାହା ସେଠୁ ଲେଖା ହେଇକି ଆସିଥିଲା ଦିଲ୍ଲୀ ଦରବାରରୁ, ସେଇଟା କେବଳ ପଢ଼ିଲେ, କେବଳ ସେଇଟା ହିଁ ପଢ଼ିଲେ। ଆମେ ଜାଣିଛୁ ଆଜ୍ଞା, ଯେ ଲେଖିକି ପଠେଇଛନ୍ତି ଆମେ ଜାଣିଛୁ। ମୁଁ ତ ଭାବିବି, ଆଶା କରିବି ଆପଣ ଲେଖିକି ନ ପଠେଇକି, ନ ପଢ଼େଇକି ନିଜେ ଯଦି ଦାୟିତ୍ୱ ନେବେ ଆହୁରି ଖୁସିର କଥା, ଆହୁରି ଭଲ ହେବ। ଆପଣ ଦାୟିତ୍ୱ ନେବାକୁ ବହୁତ ବହୁତ ମାନେ ତଡ଼ବଡ଼ ହେଉଛନ୍ତି। ବିଚରା ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଯେଉଁ କଥା କହିଲେ, ସବୁ କଥା ତ ସମ୍ଭବ ନୁହେଁ ଆପଣଙ୍କ ଆଗରେ ରଖିବା। ତଥାପି ଗୋଟେ କଥା କହିଲେ ଯେ ମୋ ସରକାର 60 ଦିନ ଭିତରେ ଯାହା ପ୍ରତିଶ୍ରୁତି ଦେଇଥିଲା, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା, ସବୁ ପ୍ରତିଶ୍ରୁତି ପୂରଣ କରିଛି। ପ୍ରଥମ ତ ଆଜ୍ଞା ପୁରୀ ଚାରିଦ୍ୱାର ଖୋଲିବା କଥା କହିଲେ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା। ଆଜ୍ଞା, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥାରେ କ'ଣ ହେଇଥିଲା ଓଡ଼ିଶାବାସୀ ଜାଣିଛନ୍ତି। ଆଜି ମଧ୍ୟ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା ଆପଣ କହୁଛନ୍ତି। ଆଗରୁ ମଧ୍ୟ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଥିଲା ଆଜ୍ଞା, ଆଗରୁ ମଧ୍ୟ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଥିଲା, କିନ୍ତୁ ଆପଣଙ୍କର ସେ ଯେଉଁ ପର୍ପୋଜଟା ଥିଲା, ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ତ ସାଧନ ହେଲାନି। ଶ୍ରୀମନ୍ଦିରର ଚାରିଦ୍ୱାର ସିନା ଖୋଲିଲେ, ଗୋଟିଏ ଦ୍ୱାର ଦେଇକି ଦର୍ଶନାର୍ଥୀ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ ଏବଂ ବାକି ତିନି ଦ୍ୱାରରେ ଏକ୍ଜିଟ୍ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି। ତାହେଲେ ସେ ଚାରିଦ୍ୱାର ଖୋଲିବାର ମାନେ କୋଉଠି ରହିଲା? ସେ ଚାରିଦ୍ୱାର ଖୋଲିବାର କ'ଣ ମାନେ ରହିଲା? ପୁଣି ଭୁଆଁ ବୁଲଉଛନ୍ତି ଆପଣ। ସବୁ କଥା କହିଲେ, ସବୁ ପ୍ରତିଶ୍ରୁତି ଆମେ ପାଳନ କରୁଛୁ କହିଲେ। ଆପଣ କ'ଣ କ'ଣ ପ୍ରତିଶ୍ରୁତି ଏଇଥରକ ଦେଇଥିଲେ? ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ମିଳିବ ବୋଲିକି କହିଥିଲେ, ପ୍ରତ୍ୟେକ ମହିଳାଙ୍କୁ 50,000 ମିଳିବ ବୋଲିକି କହିଥିଲେ ନିର୍ବାଚନ ପରେ। କିନ୍ତୁ ନିର୍ବାଚନ ପୂର୍ବର ଯେଉଁ କଥା ଥିଲା ନିର୍ବାଚନ ପରେ ମିଳିବ, କିନ୍ତୁ ନିର୍ବାଚନ ପରେ ସେଥିରେ କଣ୍ଡିସନ୍ସ ଆଡ୍ ହେଇଗଲା, ସେଥିରେ କଣ୍ଡିସନ୍ସ ଆଡ୍ ହେଇଗଲା। ସେ ମହିଳା ଅମକ, ସେ କାଟାଗୋରୀ ଅମକ, ସେ ଅମକ। ଆଉ ଗୋଟେ କଥା ମଧ୍ୟ ମୁଁ ନିଜେ ଅନୁଭବ କରୁଛି ଯେ ଘରର ପଟ୍ଟା ମଗାଗଲାଣି ସୁଭଦ୍ରା ଯୋଜନା ପାଇଁ।
ଯେଉଁମାନେ ଆପ୍ଲାଏ କରିବେ, କ'ଣ କରିବେ, ତା ପାଇଁ ଘରର ପଟ୍ଟା ମଧ୍ୟ ମଗାଗଲାଣି। ଘର ପଟ୍ଟା କାହିଁ ଆପଣଙ୍କୁ ଲୋକ ଦେବେ? ଲୋକଙ୍କର କ'ଣ ବିଶ୍ୱାସ ହେବ ଆପଣଙ୍କୁ ଘର ପଟ୍ଟା ଦେବେ? କ'ଣ ସେ ଲୋନ୍ ଉଠାଉଛନ୍ତି କି? ଆପଣ ସୁଭଦ୍ରା ଯୋଜନାକୁ ଗୋଟେ ଲୋନ୍ରେ ପରିଣତ କରୁଛନ୍ତି କି? ମୋତେ କିଛି ମହିଳା ପଚାରିଲେ ଯେ ମ୍ୟାଡ଼ାମ୍, ଆପଣ ଆମକୁ ଘର ପଟ୍ଟା ଦେବାକୁ କୁହାହେଉଛି। ମୁଁ କହିଲି, ମୁଁ ତ ଜାଣିନି ଆଜ୍ଞା ଘର ପଟ୍ଟା କଥା। ଯିଏ ଆପଣଙ୍କୁ କହୁଛନ୍ତି ତାଙ୍କୁ ପଚାରନ୍ତୁ। ନିର୍ବାଚନ ପୂର୍ବରୁ କାଗଜପତ୍ର କରିକି ନେଲାବେଳେ ନେଉଥିଲେ ଯେ ଆମେ ସରକାର ଆସିଲେ ସମସ୍ତଙ୍କୁ ଦେବୁ। ସମସ୍ତେ କୁଆଡ଼େ ଗଲେ? ଘର ପଟ୍ଟା କଥା କ'ଣ କହିଲେଣି? ଛାଡ଼ନ୍ତୁ ଆଜ୍ଞା, ପହିଲି ନାଚରୁ ଗୋଡ଼ ଫରକଟା। କେବେ ଦେବେ, କ'ଣ କରିବେ, କ'ଣ କ୍ରାଇଟେରିଆ? ସେଇଭଳିଆ ଯୋଉ ଭଳିଆ ଆପଣ କହିଥିଲେ ଆମେ ସରକାରକୁ ଆଇଲେ 3000 ପ୍ଲସ୍ ଭତ୍ତା କରିଦେବୁ, ସେଇଭଳିଆ କହିଥିଲେ କି ଆଜ୍ଞା କ୍ରାଇଟେରିଆ 80 ବର୍ଷ ପରେ ଯାଇକି ଆମେ 3500 ଟଙ୍କା ଭତ୍ତା ଦେବୁ? ଆପଣଙ୍କୁ 3500 ଟଙ୍କା ଭତ୍ତା ନେବାକୁ ହେଲେ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିବାକୁ ପଡ଼ିବ, 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିବାକୁ ପଡ଼ିବ। ଆଉ ଆପଣଙ୍କ ସରକାରରେ 80 ବର୍ଷ, ଆପଣ ବା ସିନିୟର ସିଟିଜେନଙ୍କ ପାଇଁ ହେଲ୍ଥ ସ୍କିମ୍ ବି ରଖୁନାହାନ୍ତି। ଆପଣ ଆପଣଙ୍କ ସରକାର ଡବଲ ଇଞ୍ଜିନର ସରକାର, ସିନିୟର ସିଟିଜେନଙ୍କ ପାଇଁ ଆପଣମାନେ ହେଲ୍ଥ ସ୍କିମ୍ ବି ରଖିନାହାନ୍ତି। ଯିଏ ସିନିୟର ସିଟିଜେନଟି ଇନ୍ସୁରାନ୍ସ ସ୍କିମ୍ କରିବାକୁ ଯିବ, ଇନ୍ସୁରାନ୍ସ ବାଲା ବି କରିବାକୁ ରାଜି ହେଉନାହାନ୍ତି। ତାପରେ ମଧ୍ୟ ଯଦି ସେ କରିବ, 18% ଇନ୍ସୁରାନ୍ସରେ ମଧ୍ୟ ଆପଣ GST ଲଗାଉଛନ୍ତି, 18%। ଇଏ ଆଜ୍ଞା ଆପଣଙ୍କର ସରକାର ଏଇ ତ ଏଇ। ଆଉ ସେ ମାନେ 80 ବର୍ଷ ପରେ ମାନେ ଆକାଶ କଇଁଆ ଚିଲିକା ମାଛ, ଏଇ ଧନ୍ଦା ଦେଖାଉଛନ୍ତି ଆପଣ। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, 300 ୟୁନିଟ୍ ବିଜୁଳି ବିଲ୍ ଫ୍ରି କରିବୁ ବୋଲି କହିଥିଲେ। କୁଆଡ଼େ ଗଲା ଆଜ୍ଞା 300 ୟୁନିଟ୍ ବିଜୁଳି ବିଲ୍? 2 ମାସ ସରକାର ହେଇଗଲାଣି। ମୋର ମନେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, କହିଥିଲେ ମୁଁ ସରକାରକୁ ଆସିଲେ ଜୁଲାଇ ମାସରୁ ବିଜୁଳି ବିଲ୍ 100 ୟୁନିଟ୍ ଲେଖା ସମସ୍ତଙ୍କୁ ଫ୍ରି ପାଇବେ। ଲୋକଙ୍କ ମନ ତ ବୁଝି ଯାଉଥିବ ଯେ, ଲୋକଙ୍କ ମନ ବୁଝି ଯାଉଥିବ ବାଡ଼ି ହଜେଇଲା ପରେ କ'ଣ ହୁଏ। 300 ୟୁନିଟ୍ ବିଜୁଳି ବିଲ୍, ତାପରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା। କେତେ ତାରା ଦେଖେଇବେ ଭାଇ ଦିନରେ ଆମକୁ? କେତେ ଜହ୍ନ ତାରା ଦେଖେଇବେ? ମିଛ କହିବାର ବି ଗୋଟେ ସୀମା ଅଛି। ଛାଡ଼ନ୍ତୁ। ଆପଣ ପୁଣି କ'ଣ କହିଲେ? ଆପଣ ପୁଣି ବହୁତ ସ୍ୱପ୍ନ ଦେଖେଇଲେ, ବହୁତ କଥା କହିଲେ। ଆପଣ କହିଲେ ନ୍ୟାସନାଲ ହାଇୱେ କଥା କହିଲେ ଯେ ପାଖାପାଖି 26,000 କୋଟିରୁ ଅଧିକ ପଇସା ନ୍ୟାସନାଲ ହାଇୱେ ବାବଦରେ ଜାତୀୟ ରାସ୍ତା କରିବା ପାଇଁ ଏବଂ ନୂଆ ରାସ୍ତା କରିବା ପାଇଁ ଏବଂ କିଛି ରାସ୍ତାର ଉନ୍ନତିକରଣ ପାଇଁ କେନ୍ଦ୍ର ସରକାର ଦେଇଛନ୍ତି। ଆଉ ଆପଣ 50,000 କୋଟି ଟଙ୍କା ପୁଣି ଡିମାଣ୍ଡ ରଖିଛନ୍ତି। ଇଏ 26-27 ହଜାର କୋଟି ଟଙ୍କା ବାଦେ ଆପଣ 5 ବର୍ଷରେ 50,000 କୋଟି ଟଙ୍କାର ଆପଣ ଦାବି ଦେଇଛନ୍ତି, ଦାବି ରଖିଛନ୍ତି। ତାକୁ ଭୁରି ଭୁରି ପ୍ରଶଂସା କଲେ। ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଗୋଦରା କୋଢ଼େ ଯେତେ ମାଡ଼େ ସେତେ। କାହିଁକି ନା କଟକରୁ ସମ୍ବଲପୁର ଭାୟା ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ କେତେ ଦିନ ହେଇଗଲା ଆଜ୍ଞା? ସଂସଦରେ ଉଠେଇ ଉଠେଇ କୋଶ୍ଚିନ୍ ଡିମାଣ୍ଡ ଦେଇ ଆଜି ଯାଏଁ ବି ତାହା ହେଇପାରୁନି, ମରଣ ଯନ୍ତାରେ ମାନେ ପାଲଟିଛି। ଖାଲି ସେତିକି ନୁହେଁ ଆଜ୍ଞା, ସେତିକି ନୁହେଁ, ଆପଣ ଯେକୌଣସି ମାନେ ନ୍ୟାସନାଲ ହାଇୱେକୁ ପଳେଇବେ, ଆପଣ ସେ ଧଡ଼ ଧଡ଼ ଆପଣଙ୍କ ଅଣ୍ଟା ପିଠିରୁ ଆପଣ ଜାଣିଯିବେ ଆପଣ ନ୍ୟାସନାଲ ହାଇୱେରେ ଯାଉଛନ୍ତି। ତାପରେ ମଧ୍ୟ ମୁଁ ଆଉ ଗୋଟେ କଥା କହିବି ଯେ ଆପଣ ଏଠି କାହାକୁ ଦୟା କରୁନାହାନ୍ତି, ଆପଣ ଏଠୁ କାହାକୁ ଦୟା କରୁନାହାନ୍ତି। ନେଉଛନ୍ତି କେତେ ନ୍ୟାସନାଲ ହାଇୱେରୁ? ନେଉଛନ୍ତି କେତେ ଟୋଲ ଟ୍ୟାକ୍ସ? ମୁଁ ଟୋଲ ଟ୍ୟାକ୍ସ କଥା କହୁଛି। ପ୍ରଥମେ ତ ଆମେ ସବୁଥିରେ ଟ୍ୟାକ୍ସ ଦେଉଛୁ, GST ଦେଉଛୁ, ସେସ୍ ଦେଉଛୁ, ତାପରେ ମଧ୍ୟ ଆମେ ଗାଡ଼ି କିଣିଲେ ଗାଡ଼ି ପାଇଁ ଟ୍ୟାକ୍ସ ଦେଉଛୁ, ତାପରେ ବି ଆପଣ ଟୋଲ ଟ୍ୟାକ୍ସ ନେଉଛନ୍ତି। ତାପରେ ବି ସବୁ ଜାଗାରେ ଟୋଲ ବସେଇକି ଟୋଲ ଟ୍ୟାକ୍ସ ନେଉଛନ୍ତି। ପାଖାପାଖି ପ୍ରାୟ 1 କିଲୋମିଟର ରାସ୍ତାକୁ ଯଦି ଯିବାକୁ ପଡ଼ୁଛି, ଆମକୁ 2 ଟଙ୍କା ଟୋଲ ଟ୍ୟାକ୍ସ ଦେବାକୁ ପଡ଼ୁଛି। ଆପଣ କ'ଣ ଦୟା କରୁଛନ୍ତି କି ଆମକୁ? ଆପଣ ଦୟା କରୁଛନ୍ତି କି ଆମକୁ ଦଉଛନ୍ତି?
କେତେ ଟୋଲ୍ ଟ୍ୟାକ୍ସ ଆଦାୟ କଲେଣି? ମୁଁ ଆଉ ଥରେ ମଧ୍ୟ କହିଥିଲି, କୌଣସି ଜାଗାରେ ଆପଣ ବୋର୍ଡ ମାରିବାକୁ ରାଜି ନୁହନ୍ତି। ଟୋଲ୍ ଟ୍ୟାକ୍ସରେ ନେଲେ, ଫାସ୍ଟାଗ କରିକି ନେଲେ, ନବାଟା ଜମା ଆପଣ କହିବେନି। ସତ୍ସାହସ ଅଛି, ଓଡ଼ିଶାରୁ କେତେ ନେଉଛନ୍ତି କୁହନ୍ତୁ, କହିବେ ନାହିଁ ଆଜ୍ଞା। ଆପଣ କେବଳ ଦବା କଥା କହିବେ, କେତେ ଦଉଛୁ। ଆପଣ କହିଲେ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବୁ। ଆମେ ସବୁ ଯାହା କହୁଥିଲୁ କଥାରେ କହୁଥିଲୁ, ଆପଣ କାମରେ କରିବେ, କାର୍ଯ୍ୟରେ କରିବେ। ଥରେ ଲୋକଙ୍କୁ ପଚାରି ଆସନ୍ତୁ ନା, ଥରେ ଲୋକଙ୍କୁ ପଚାରି ଆସନ୍ତୁ। 1999 ମହାବାତ୍ୟା ପରେ କ'ଣ ଅବସ୍ଥା ଥିଲା ରାଜ୍ୟର? 1999 ମହାବାତ୍ୟା ପରେ କ'ଣ ଅବସ୍ଥା ଥିଲା ରାଜ୍ୟର? ମାନ୍ୟବର ନବୀନ ପଟ୍ଟନାୟକ, ଯିଏ ଆଜି ମୋ ଦଳର ସଭାପତି ଏବଂ ବିରୋଧୀ ଦଳର ନେତା ଅଛନ୍ତି, ସେତେବେଳେ ଯେତେବେଳେ ସେ ଦାୟିତ୍ୱ ନେଇଥିଲେ, ଓଭରଡ୍ରାଫ୍ଟ ହେଉଥିଲା, ଓଭରଡ୍ରାଫ୍ଟ ହେଉଥିଲା। ଆଜି ଆପଣଙ୍କୁ ଯେତେବେଳେ ଦାୟିତ୍ୱରେ ଛାଡ଼ିକି ଆଇଲେ, 48,000 କୋଟି ଟଙ୍କା ବଜେଟରେ ରଖିକି ଆସିଥିଲେ। ସରପ୍ଲସ୍ ପଇସା ଥିଲା ଆପଣଙ୍କର, 48,000 କୋଟି ଟଙ୍କା ସରପ୍ଲସ୍ ପଇସା ଆପଣଙ୍କ ପାଖରେ ଗଚ୍ଛିତ ଥିଲା। କିନ୍ତୁ ଆପଣ କ'ଣ କହୁଛନ୍ତି? ଆପଣ କ'ଣ କରୁଛନ୍ତି? ଆପଣ ଆସୁ ଆସୁ 42,000 କୋଟି ଟଙ୍କା ଆପଣ ଲୋନ୍ କଲେ। ତା ଛଡ଼ା ମଧ୍ୟ ଖାଲି ଲୋନ୍ ନୁହେଁ, ଆପଣ ଖୋଲା ବଜାରରୁ ମଧ୍ୟ ଲୋନ୍ ଉଠେଇଲେ। ଇଏ ତ ବିକାଶ? ଏଇ ବିକାଶ କଥା ଆପଣ କହୁଛନ୍ତି? ଏଇ ବିକାଶ ଆଜ୍ଞା କ'ଣ କଲେ? କି ବିକାଶ କରିବେ? କେମିତି ବିକାଶ କରିବେ? କେମିତି 5 ବର୍ଷରେ ବିକାଶ କରିବେ? 2 ମାସରେ ଆଳୁ ଦର ତ ଯାହା ହେଲା, ପନିପରିବା ରେଟ୍ ତ ଯାହା ହେଲା, ଲୋକଙ୍କର ଅବସ୍ଥା ନ କହିବା ଭଲ। ଲୋକଙ୍କର ମହଙ୍ଗା ମାଡ଼ରେ ଲୋକଙ୍କ ଅଣ୍ଟା ଭାଙ୍ଗିଗଲାଣି। ଆଉ କି ବିକାଶ କରିବେ? ଆଉ କେତେ ନେବେ? କୋଉଥିରେ କୋଉଥିରେ ଟ୍ୟାକ୍ସ ନେବେ? 20 20 ଜଣ ସାଂସଦ ଯାଇଛନ୍ତି, 20 20 ଜଣ। ଆନ୍ଧ୍ରକୁ ଦିଆହେଲା, ବିହାରକୁ ଦିଆହେଲା, ଓଡ଼ିଶା କ'ଣ ସାବତ ପୁଅ ଥିଲା? ମୁହଁରେ ପଟି ବନ୍ଧା ହେଇଥିଲା, ଖୋଲିଲେନି। ମୁହଁରେ ପଟି ବନ୍ଧା ହେଇଥିଲା, ଖୋଲିଲେନି। ଆପଣ କହିବେ ଓଡ଼ିଶାର ବିକାଶ କଥା? ଆମେ ପଥରରେ ଆଙ୍କି ଦଉ ଆଉ ଆମେ ପାଣିର ଗାର ଥିଲୁ? ଲୋକଙ୍କୁ ଥରେ ଯାଆନ୍ତୁ, ପଚାରି ଆସନ୍ତୁ। ଯାହା ନବୀନ ପଟ୍ଟନାୟକ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି, ଅକ୍ଷର ଅକ୍ଷର ପାଳନ କରୁଛନ୍ତି ଯାହା ଦେଇଛନ୍ତି। ଆଜି ଗୋଟେ ଅଭାବୀ ଓଡ଼ିଶାରୁ ପ୍ରଭାବୀ ଓଡ଼ିଶା ଆପଣଙ୍କ ହାତରେ ଦେଇଛନ୍ତି। କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ କ'ଣ କରୁଛନ୍ତି? ଆପଣ ଆଉ ଗୋଟେ କଥା, ବହୁତ ବହୁତ ଅଛି, ଆନାଲିସିସ୍ କଲେ ବହୁତ କଥା ବାହାରିବ। ଆପଣ କହୁଛନ୍ତି ମୁଁ ଜଣେ ଆଦିବାସୀର ପୁଅ, ମା ମାଟି କଥା କହୁଛନ୍ତି, ଆଉ ମା ମାଟି, ମୋ ମା ମାଟିର ପିଲାମାନଙ୍କ ପାଇଁ କରିବି, ମା ମାଟି ପାଇଁ କରିବି। ଆପଣ ମା ମାଟି ପାଇଁ କରିବା ପାଇଁ ଆସିନାହାନ୍ତି ଆଜ୍ଞା। ଆପଣ ମା ମାଟି ପାଇଁ କରିବା ପାଇଁ ଆସିନାହାନ୍ତି, ଆପଣ ମାଟି ପାଇଁ କରିବାକୁ ଆଇଛନ୍ତି। କୋଉ ମାଟି? କୋଉ ମାଟି? ଯୋଉ ମାଟିରେ ଖଣିଜ ଦ୍ରବ୍ୟ ଅଛି, ଆପଣ ସେଇ ମାଟି ପାଇଁ ଆସିଛନ୍ତି ଏଠିକି। ଆପଣ ସେଇ ମାଟି ପାଇଁ ଆସିଛନ୍ତି। କାହିଁକି ନା ଯଦି ମା ମାଟି ପାଇଁ ଆସିଥାନ୍ତେ, ଆପଣ ଜଣେ ଆଦିବାସୀ ବୋଲି ନିଜକୁ କହୁଛନ୍ତି, ଗର୍ବ କରୁଛନ୍ତି, ଆପଣଙ୍କର ପିଲା ପୁଅ ଝିଅମାନଙ୍କ ପାଇଁ, ଆପଣଙ୍କ ଜାତି ଭାଇମାନଙ୍କ ପାଇଁ କରିବାକୁ ଚାହୁଁଥାନ୍ତେ, ତାହେଲେ ପ୍ରଥମ ଥର ଆପଣ ଯେତେବେଳେ ଗଲେ ନୀତି ଆୟୋଗରେ ପୋଲାଭରମ ପ୍ରକଳ୍ପ କଥା ଉଠେଇଥାନ୍ତେ। ପୋଲାଭରମ ପାଇଁ ଆପଣ ମୁହଁ ଖୋଲିଥାନ୍ତେ, ପୋଲାଭରମ ପାଇଁ ଆପଣ ଚିଠି ଲେଖିଥାନ୍ତେ, ମାନ୍ୟବର ପ୍ରଧାନମନ୍ତ୍ରୀ କି ପ୍ରୋଜେକ୍ଟ ବନ୍ଦ କରନ୍ତୁ, ନହେଲେ ମୋ ଜାତି ଭାଇ, ମୋର ଆଦିବାସୀର ମାନଙ୍କର ଯୋଉ ମୋଟୁ ଏରିଆ, ମାଲକାନଗିରି ମୋଟୁ ଏରିଆର ପାଖାପାଖି 200 ଗାଁ ପାଣି ଘେର ଭିତରେ ବୁଡ଼ିଯିବ ଏବଂ ପାଖାପାଖି ଚାଷ ଜମି, ହଜାର ହଜାର ହେକ୍ଟର ଚାଷ ଜମି ପାଣି ଘେରରେ ବୁଡ଼ିଯିବ। ଆପଣ କହିଛନ୍ତି? ଆପଣ କହିଛନ୍ତି କି? ଯଦି କହିନାହାନ୍ତି, ଆଉ ଦେଖାନ୍ତୁନି, ଆଉ ଜାତି ଭାଇ ପ୍ରୀତି ଦେଖାନ୍ତୁନି। ଆପଣଙ୍କ ମୁହଁରେ ତାଲା ପଡ଼ିଛି, ଆପଣ କହିପାରିବେନି ଆଜ୍ଞା, ଆପଣ କହିପାରିବେନି। ଆପଣ ରିମୋଟ ଦ୍ୱାରା ପରିଚାଳିତ ଜଣେ ସରକାର। ଆପଣ 500 ଗାଁକୁ 5 ବର୍ଷ ଭିତରେ 500 ଆଦିବାସୀ ଗାଁକୁ ଆପଣ କ'ଣ କରିବେ? ଆଦର୍ଶ ଗ୍ରାମ କରିବେ। ଆଜ୍ଞା, 200 ଗାଁ ବୁଡ଼େଇକି ପୋଲାଭରମରେ ଲୋକଙ୍କୁ ବିସ୍ଥାପିତ କରିବେ, ଲୋକଙ୍କ ଆଖିରୁ ଲୁହ ଶୁଖୁନି, ଆଉ କୋଉ 500 ଗାଁ? ଆପଣ ଗାଁ ବୁଡ଼େଇବାକୁ ଆଇଛନ୍ତି ଏଠିକି। ଆପଣ ଏଠି ଗାଁ ବୁଡ଼େଇବାକୁ ଆଇଛନ୍ତି। ରେଳ ପ୍ରକଳ୍ପ କଥା କହୁଥିଲେ, ମୁଁ କହିବିନି ଆଦିବାସୀ ଜିଲ୍ଲାକୁ ରେଳ ପ୍ରକଳ୍ପ ଛୁଉଁଛି, ସବୁ ଜାଗାକୁ ଛୁଇଁବ। ସେ ବିଷୟରେ ମୁଁ ପରେ ଆଉ ଥରେ ଆଲୋଚନା କରିବି ତଥ୍ୟ ଦେଇକି। ଆଜି ଖାଲି ଏତିକି କହିଦେଉଛି, ଯୋଉ ଯୋଉ ଜାଗାରେ ଖଣି ଖାଦାନ ଅଛି, ଆପଣ ସେଇ ସେଇ ଜାଗା ଛୁଇଁବାକୁ ଚାହୁଁଛନ୍ତି ରେଳରେ। ଲୋକ ଏତେ ବୋକା ନୁହନ୍ତି ଆଜ୍ଞା, ଲୋକ ଏତେ ବୋକା ନୁହନ୍ତି। ଆପଣ ଲୋକଙ୍କୁ ବୋକା ଭାବନ୍ତୁନି। ଆପଣ କହୁଛନ୍ତି 2036 ସୁଦ୍ଧା 500 ବିଲିୟନ ଇକୋନୋମି ହେଇଯିବ ଆମର, ଆଉ 2047 ସୁଦ୍ଧା 1.5 ଟ୍ରିଲିୟନ ଇକୋନୋମିକି ଆମେ ପହଞ୍ଚି ପାରିବୁ। କୋଉ ଟ୍ରିଲିୟନ ଇକୋନୋମି, କୋଉ ବିଲିୟନ ଇକୋନୋମି କଥା କହୁଛନ୍ତି? ମନେ ପକେଇବି, ଆଜି ଆପଣଙ୍କର ଯେଉଁ ସରକାର କେନ୍ଦ୍ରରେ ଅଛି, ତା ପାଇଁ କୋଟି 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 ଲୋକ, ପାଖାପାଖି 5 କୋଟି ଲୋକଙ୍କର 30 ଲକ୍ଷ କୋଟି ଟଙ୍କା ବୁଡ଼ିଗଲା, ବୁଡ଼ିଗଲା ସାଧାରଣ ଲୋକଙ୍କର। ଜାଣିଛନ୍ତି ତ ଆପଣ? ଯେତେବେଳେ ମେ 13ରେ ଆପଣଙ୍କର ଅମିତ ଶାହା କହିଲେ ଯେ ଜୁନ୍ ମାସରେ ଫାଷ୍ଟରୁ 4 ତାରିଖ, ଜୁନ୍ ମାସ 1 ତାରିଖ ଭିତରେ ଆପଣ ସେୟାରରୁ ବଜାରରୁ ସେୟାର କିଣନ୍ତୁ, ବହୁତ ହାଇ ହେବ, ବହୁତ ହାଇ ହେବ, ଆପଣ ଦେଖିବେ। ଏହା କହିଥିଲେ ଟି? ମନେ ଅଛି ଇଣ୍ଟରଭ୍ୟୁ? ପୁଣି କ'ଣ ହେଲା? ମେ 19ରେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ଆପଣ ସେୟାର କିଣନ୍ତୁ, ସେୟାର ବହୁତ ବଢ଼ିବ। ଜୁନ୍ 1ରେ ପ୍ରତ୍ୟେକଟି ଗୋଧି ମିଡ଼ିଆ, ପ୍ରତ୍ୟେକଟି, ମୁଁ କହୁନି, ଗୋଧି ମିଡ଼ିଆ ସମସ୍ତେ କୁହନ୍ତି, ପ୍ରତ୍ୟେକଟି ଗୋଧି ମିଡ଼ିଆରେ କ'ଣ ଦେଖେଇଲା? ଏକ୍ଜିଟ୍ ପୋଲ୍ ଏତେ ଫେଭର ଦେଖେଇଲା ଆଉ ଷ୍ଟକ୍ ଏକ୍ସଚେଞ୍ଜ କେମିତି ହାଇକ୍ ହେବ, ଆପଣ ବହୁତ ନ୍ୟୁଜ୍ ଚଲେଇଲେ, ବହୁତ ନ୍ୟୁଜ୍ ଚଲେଇଲେ। କିନ୍ତୁ କ'ଣ ହେଲା? 4 ତାରିଖ ଦିନ ଷ୍ଟକ୍ ଏକ୍ସଚେଞ୍ଜ କ୍ରାସ୍ କଲା। ଗୋଟିଏ ନୁହେଁ, ମାନେ ଗୋଟିଏ ଦିନରେ 6 ଘଣ୍ଟାରେ 25 ଲକ୍ଷ କୋଟି ଟଙ୍କା ଲୋକ ହରେଇଲେ। ପରେ ପରେ ଦେଖିଲା ବେଳକୁ 30 ଲକ୍ଷ କୋଟି ଟଙ୍କା। ଆପଣ ଏଇଆକୁ, ଏଇ ଲୋକଙ୍କର ଏଇ ପଇସାକୁ ଏମିତି କରିକିନା ଆପଣ କହୁଛନ୍ତି ଆମେ ବିଶ୍ୱଗୁରୁ ହବୁ, ଆମେ ବିଶ୍ୱଗୁରୁ ହବୁ, ଆଉ ଆମେ ଏତେ ଟ୍ରିଲିୟନ ଡଲାର ଇକୋନୋମି କଥା ଆପଣ କହୁଛନ୍ତି। ମହଙ୍ଗାଇ କଥା ନ କହିବା ଭଲ, ବୁଝିଲେ? ଆଉ ଗୋଟେ କଥା କହିବି ମୁଁ, ଆପଣ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ମୁଁ କହିଥିଲି ଆଦିବାସୀ କାର୍ଡ଼ ଖେଳନ୍ତୁନି ଆଜ୍ଞା, ଆଦିବାସୀ କାର୍ଡ଼ ଖେଳନ୍ତୁନି। ଆପଣ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମର ସମ୍ମାନ ଅଛି। ଆମର ଝିଅ ଆଦିବାସୀ ମହିଳା ଜଣେ ରାଷ୍ଟ୍ରପତି, ଆମକୁ ଗର୍ବ। କିନ୍ତୁ ଆପଣମାନେ ଆଦିବାସୀ କାର୍ଡ଼ ଖେଳୁଛନ୍ତି କେବଳ ଆଦିବାସୀଙ୍କ ଜଳ, ଜଙ୍ଗଲ ଆଉ ଜମି ନେବା ପାଇଁ, କାମ କରିବା ପାଇଁ ନୁହେଁ ଆଜ୍ଞା, କାମ କରିବାକୁ ନୁହେଁ। ଯଦି ଆଦିବାସୀଙ୍କ ପାଇଁ ପ୍ରାଣ କାନ୍ଦୁଛି, ଆପଣ ଆଜିରେ ଚିଠି ଲେଖନ୍ତୁ ଏବଂ ମୁଁ ଦେଖିବି ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ କଥା କହୁଛନ୍ତି ଆଦିବାସୀଙ୍କ ପାଇଁ, ସେଇ ଆଦିବାସୀ ପୋଲାଭରମ ପ୍ରକଳ୍ପ ପାଇଁ ସେ ଆଦିବାସୀ ଗାଁ ନ ବୁଡ଼ୁ, ଆପଣ ଚିଠି ଲେଖନ୍ତୁ। ଆପଣ ଯଦି ଲେଖିପାରିବେ, ତାହେଲେ ମୁଁ ନିଶ୍ଚିତ ଭାବରେ ମାନିବି ଆପଣ ଯାହା କହୁଛନ୍ତି ସେଟା ଠିକ କଥା। ପୋଲାଭରମ ପ୍ରକଳ୍ପ ବନ୍ଦ କରନ୍ତୁ, ତାହେଲେ ଆଦିବାସୀଙ୍କ ସ୍ୱାର୍ଥ ସାଧନ ହେବ, ଆଦିବାସୀଙ୍କ ନେତା ବୋଲି ଆପଣ ଜାଣିବେ। କରିପାରିବେନି। ଆଉ ଗୋଟେ କ'ଣ କହିଲେ? ମାଧବ ସିଂ ହାତ ଖର୍ଚ୍ଚ ଦିଆହବ ଯେ ପିଲାମାନେ ସ୍କୁଲକୁ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ଆଦିବାସୀ ପିଲାମାନେ, ଏଇଆ ତ ଆଜ୍ଞା? ପିଲାମାନେ ସ୍କୁଲ ଯାଉନଥିଲେ, ଇଏ ହେଉଛନ୍ତି ନବୀନ ପଟ୍ଟନାୟକ, ସ୍କୁଲକୁ ଏତେ ସୁନ୍ଦର କରିକି ରଖିଲେ ଯାହା ପାଇଁ କି ପିଲାମାନେ ଆଜି ସ୍କୁଲ ଯାଉଛନ୍ତି, ପିଲାମାନଙ୍କ ସ୍କୁଲ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଲି ଯେ ଆପଣ ସ୍କୁଲର ମିଡ୍ ଡେ ମିଲ୍ର ବ୍ୟବସ୍ଥା, ସ୍କୁଲର ମିଡ୍ ଡେ ମିଲ୍ର ଯେଉଁ ବ୍ୟବସ୍ଥା ଅଛି ସାଧାରଣ ପିଲାମାନଙ୍କର, ତାର ବଜେଟ୍ ବଢ଼ାନ୍ତୁ, ତାର ବଜେଟରେ ଆଲୋକେସନ୍ ବଢ଼ାନ୍ତୁ ଆଜ୍ଞା। ତା ବଜେଟ୍ ବଢ଼େଇଲେ ପିଲା ଗଣ୍ଡେ ଭଲ ଖାଇବାକୁ ପାଇଲେ, ଭଲ ପରିବେଶରେ ରହୁଛନ୍ତି, ଭଲ ଖାଇବାକୁ ପାଇଲେ, ଭଲ ପିନ୍ଧିବାକୁ ପାଇଲେ, ପିଲାର ବାପା ମାଆଙ୍କର ମନ ମଧ୍ୟ ହେବ ପିଲାକୁ ସ୍କୁଲ ଛାଡ଼ିବାକୁ, ପିଲାଟି ମଧ୍ୟ ସ୍କୁଲ ଯିବାକୁ ଖୁସି ହେବ ଯେ ମୋତେ ଭଲ ଖାଇବାକୁ ମିଳୁଛି। ଆଉ କ'ଣ ଇଏ ଲୁଣ ଡାଲି ପାଣି, ଲୁଣ ଡାଲି ପାଣି, ଗୋଡ଼ି ଚାଉଳ ଭାତ, ପୋକ ଚାଉଳ ଭାତ ଖାଇକି ପିଲା ଯିବେ କ'ଣ ପାଇଁ ନା ମାଧବ ସିଂ ହାତ ଖର୍ଚ୍ଚ ନେବା ପାଇଁ? ସେମିତି କରନ୍ତୁନି ଆଜ୍ଞା। ବାରମ୍ବାର ଆମେ କହିଛୁ, ବାରମ୍ବାର ଆମେ କହିଛୁ ଯେ ପିଲାମାନଙ୍କୁ ଗୁରୁତ୍ୱ ଦିଅନ୍ତୁ, ଏକଲବ୍ୟ ସ୍କୁଲ ବଢ଼ାନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ବଢ଼ାନ୍ତୁ। ସ୍ୱାସ୍ଥ୍ୟ କଥା କହୁଛନ୍ତି ଆପଣ ପରା, ଆପଣଙ୍କ ମ୍ୟାନିଫେଷ୍ଟୋରେ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଲୋକମାନେ ପରା କହିଥିଲେ ଯେ ଆମର ସମ୍ବଲପୁର ପାଇଁ ଆମକୁ ଏମ୍ସର ଆବଶ୍ୟକତା ଅଛି। କାହିଁ ଆଜି କାହିଁକି ତ ପୁରା ଚୁପ୍? ସମ୍ବଲପୁର ଲୋକ ଚୁପ୍, ଆପଣ ବି ଚୁପ୍, କେହି ତ କିଛି କହୁନାହାନ୍ତି। ଆପଣଙ୍କ ନେତା ଯେଉଁମାନେ ଯାଇଛନ୍ତି, ପଦେ କଥା ତ କହୁନାହାନ୍ତି ଏମ୍ସ ପାଇଁ। କାହାକୁ ବି ଭୁଆଁ ବୁଲାନ୍ତୁନି, କାହାକୁ ବି ଭୁଆଁ ବୁଲାନ୍ତୁନି। ଯେଉଁ କଥା କହୁଛନ୍ତି, ଯେଉଁ ସ୍ୱପ୍ନର ଓଡ଼ିଶା, ସୁନାର ଓଡ଼ିଶାର ସ୍ୱପ୍ନ ଦେଖାଉଛନ୍ତି, ସେ ସ୍ୱପ୍ନ ଆପଣ ସବୁବେଳେ ଦେଖେଇଛନ୍ତି। 1.5 ଲକ୍ଷ ପିଲାଙ୍କୁ ଆପଣ ଚାକିରି ଦେବେ, 1.5 ଲକ୍ଷ ପିଲାଙ୍କୁ, ଏଇଆ ତ? 2 କୋଟି ଚାକିରି କୁଆଡ଼େ ଗଲା? ଆପଣଙ୍କର ଯେଉଁ ସରକାର ଯିଏ ଆସିଥିଲେ ଯେତେବେଳେ 2 କୋଟି ଚାକିରିର କଥା କହିଥିଲେ ବର୍ଷକୁ, ସିଏ ଦେଲେଣି ଆଜ୍ଞା? ଦେଲେଣି? ଆଉ ଅଗ୍ନିବୀର ମାନଙ୍କ ପାଇଁ କରିବେ। ଆରେ, ଅଗ୍ନିବୀର କରୁଛନ୍ତି କାହିଁକି? ଅଗ୍ନିବୀର ମାନଙ୍କୁ ପୁଣି ଆଣିକି ସ୍ଥାୟୀ କରିବେ। ଅଗ୍ନିବୀର ମାନଙ୍କ ପାଇଁ 10% ଚାକିରି ରଖିବେ। ଆଜ୍ଞା, ଅଗ୍ନିବୀର କରୁଛନ୍ତି କାହିଁକି? ପରମାନେଣ୍ଟ ଚାକିରି ଦଉନାହାନ୍ତି। କେତେ ଆଉ ଭୁଆଁ ବୁଲେଇବେ? କେତେ ଆଉ ଭୁଆଁ ବୁଲେଇବେ? ଆପଣଙ୍କର ଯେଉଁ ସରକାର ବୈଶାଖୀରେ ଚାଲୁଛି, ଦୁଇ ବୈଶାଖୀରେ, ସେ ସରକାର ଆଗେ ରହୁ, ତାପରେ ଆପଣ ଓଡ଼ିଶାରେ ଭୁଆଁ ବୁଲେଇବେ। ଓଡ଼ିଶା ଲୋକଙ୍କୁ କେଉଁ ହିସାବରେ ଆପଣ ନେଇକିନା ଟ୍ରିଟ୍ କରୁଛନ୍ତି? ମୁଁ ଗୋଟିଏ କଥା କହିଲି, ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଗୋଟିଏ ପ୍ରତିଶ୍ରୁତି କରିନାହାନ୍ତି। 2014 ପ୍ରତିଶ୍ରୁତି କଥା ମନେ ପକାଇବି, ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ କଥା କହିଥିଲେ, ଆଜି ଯାଏଁ ଦେଲେଣି? ଆଜି ଯାଏଁ ଦେଲେଣି? ସ୍ପେଶାଲ ଫୋକସ୍ ଷ୍ଟାଟସ୍ ଦେଲେଣି?
କାହିଁ କହୁଛନ୍ତି ଆପଣ? ଯଦି କରିପାରିବେନି କୁହନ୍ତୁନି, ସଂକଳ୍ପ ପତ୍ରରେ ଲେଖନ୍ତୁନି। ଆଉ ଆପଣ ଦେଖାଉଛନ୍ତି ଯେ ଆମେ ପଥରରେ ଖୋଦିତ ଚିତ୍ର, ପଥରରେ ଖୋଦିତ ଚିତ୍ର ଆମେ ଆଜ୍ଞା ମନ୍ଦିରରେ ଦେଖିଛୁ, ସବୁ ମନ୍ଦିର ଆଗରେ। ଆପଣଙ୍କ ଆଉ ଦେଖିବାକୁ ଆମେ ଚାହୁଁନୁ, ଦେଖିବାକୁ ଚାହୁଁନୁ। ମୁଁ ଆଶା କରେ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକି ଆପଣ ପୂରଣ କରନ୍ତୁ। ଏ ମିଛ ବାହାସ୍ଫୋଟ ମାରନ୍ତୁନି, ମିଛ ବାହାସ୍ଫୋଟ ମାରନ୍ତୁନି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।